ସାମ୍ନାକୁ ଆସୁଛି ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ଗୋଟିଏ ପରେ ଗୋଟିଏ ଗୁମର। କିଭଳି ମାନସ ଦାସଙ୍କୁ ଗୁରୁଜୀ ବୋଲି ଶହ ଶହ ଲୋକେ ମାନୁଥିଲେ ଏବଂ ତାର ଏକ ଭିଡ଼ିଓ ଭାଇରାଲ ହୋଇଛି। ଏ ଭିଜୁଆଲ 2018 ମସିହା ସେପ୍ଟେମ୍ବର 16 ତାରିଖର। ସେହିଦିନ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ତରଫରୁ ହୋଇଥିବା ଏକ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବସିଥିଲେ ଗୁରୁଜୀ, ତଳେ ଶତାଧିକ ଲୋକେ ବସିଥିଲେ। ଏ ଭିଡ଼ିଓ ଏବେ ଭାଇରାଲ ହୋଇଛି। ସାମ୍ନାକୁ ଆସୁଛି ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ଗୋଟିଏ ପରେ ଗୋଟିଏ ଗୁମର। କିଭଳି ମାନସ ଦାସଙ୍କୁ ଗୁରୁଜୀ ବୋଲି ଶହ ଶହ ଲୋକେ ମାନୁଥିଲେ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବଳରାମ ଜି, ଦେଖିବା ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ମାନବବାଦ ସଂଗଠନର ଖୋଲୁଛି ଏବଂ ସଂଗଠନର ମୁଖ୍ୟ ମାନସ ଦାସଙ୍କର ଆଉ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ମୁଁ ଆସିକି ପହଞ୍ଚିଛି ଯେଉଁ ଜାଗାରେ ଅଛି ସେଠି। ୟା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି ଚିତ୍ର ଯେ 6 ଗୋଟି ପରିବାର ଗାଁ ଭିତରୁ ଯେଉଁ ଆଦିବାସୀ ସାହିରୁ ଆସିକରି ଗୋଟେ ଜଙ୍ଗଲ ପାଖରେ ରହୁଛନ୍ତି ଏବଂ ତାଙ୍କ ନାଁରେ ବିଭିନ୍ନ ହତ୍ୟାକାଣ୍ଡର ଅଭିଯୋଗ ଆସିଥିଲା ଏବଂ ସେ ଯାହା କୁହାଯାଉଥିଲା ଯେ ଯେଉଁ ମାନସ ଦାସଙ୍କ ଦ୍ୱାରା ତାଙ୍କ ଲୋକମାନଙ୍କ ଦ୍ୱାରା ସେ ନିର୍ଯାତିତ ହୋଇଛନ୍ତି ଏବଂ ଏଠି ଆସିକି ରହିଛନ୍ତି, ସେମାନେ ଅଭିଯୋଗ କରୁଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ଏଠି ଆସିକରି ଯେଉଁ ଗୁରୁଜୀ ଯାହାଙ୍କ କଥା କୁହାଯାଉଛି ମାନସ ଦାସ, ତାଙ୍କର କିଛି ସମର୍ଥକ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ସେମାନେ ଆସିକି ଏଠି କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବି। ଆପଣ ଆସିକି ଏଇ ଯେଉଁ ପରିବାର ମାନେ ନିର୍ଯାତିତ ହେଇକି ଏଇ ଜାଗାରେ ପଡ଼ିଛନ୍ତି, ଆପଣମାନେ କାହିଁକି ଆସିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି ଏଠି ପହଞ୍ଚିଛନ୍ତି?
ମୁଁ ଆସିନି। ଦେଖନ୍ତୁ ସାର୍, ସେ ଆମର ସେ ବଜାର ପାଖ ସାହିରେ ସେ ତାଙ୍କ ସାହିର ବ୍ୟକ୍ତିଗତ ଝାମେଲା ଏଗୋଟାକ। କିନ୍ତୁ ଏଇ ଯେଉଁ ବ୍ୟକ୍ତିଗତ ଝାମେଲାଟାକୁ ମୁଁ ସେଥିପାଇଁ ଆମେ ଦେଖିଲୁ ଯେ ବର୍ତ୍ତମାନ ଗୁରୁଜୀଙ୍କ ବିରୁଦ୍ଧରେ ଗୁରୁଜୀଙ୍କର ଯେଉଁ ମିଛ କଥା ଗୁଡ଼ା ସବୁ ଏଠି ସମାଜରେ ଦେଖାଯାଉଛି, ଦେଖାଉଛନ୍ତି, କିନ୍ତୁ ସେଟା ସବୁ ଟୋଟାଲ ମିଛ କଥା। ଏଇ ଯେଉଁ ଜିନିଷଟା ହେଇଛି, ଯେଉଁ ବର୍ତ୍ତମାନ ଡାଳତଳାରେ ଯେଉଁ ଅଛନ୍ତି, ଡାଳତଳାରେ ଏଇଟା ବ୍ୟକ୍ତିଗତ ନିଜ ଗୋଟେ ସାହିର ଏଇଟା କେସ୍। ସାହି କେସ୍ଟା ସେ 14 ମସିହା ନା 15, 12, 13 ବର୍ଷ ନା 20 ବର୍ଷ ହେଇଯିବ ସେ ସମୟରେ। ସେ ବର୍ତ୍ତମାନ ତାଙ୍କର ଯେଉଁ କାଜୁ ଜଙ୍ଗଲଟା ଏଠି ଗୋଟେ ଅଛି, ସେ କାଜୁ ଜଙ୍ଗଲରେ ତାଙ୍କର ସାହି ଭିତରେ ଗୋଟେ ବ୍ୟକ୍ତିଗତ କେସ୍ ଏଇ ଗୋଟାକ।
ଗୁରୁଜୀ କିଏ? ଆପଣ ଗୁରୁଜୀଙ୍କ କଥା ଯେଉଁ କହୁଛନ୍ତି, ଗୁରୁଜୀ କିଏ ଆଉ ଆପଣଙ୍କ ସହିତ ଗୁରୁଜୀଙ୍କର ସମ୍ପର୍କ କ'ଣ?
ଗୁରୁଜୀଙ୍କର ସମ୍ପର୍କ ଏଇଆ ଯେ ବର୍ତ୍ତମାନ ଗୁରୁଜୀ ଆଜି ଯେଉଁ ଜ୍ଞାନ ଦେଇଛନ୍ତି, ଭଲ ଜ୍ଞାନ ଦେଇଛନ୍ତି, ଯେ ଭଲ ଜ୍ଞାନ ଯେଉଁ ଦେଇଛନ୍ତି ଆମକୁ, ମଦ ପିଇବନି, ଚୋରି ଡକାୟତ କରିବ ନାହିଁ, କାହା ପର ଝିଅ ଭଉଣୀ କି ଅନେଇବ ନାହିଁ, କି ପରଧନ ଲୁଟିବନି, କି ପରଧନକୁ।
ମାନେ ଏଠି କ'ଣ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ, କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଏତିକି ଚାହୁଁଛି, ଏଠି ଯୋଉ ମାମୁଁ ଟୁନିଆ ମାମୁଁ ପାଖକୁ ଆସିଥିଲେ, ତାଙ୍କ ଏଠି ଅଛନ୍ତି କେତେ ଘର ପରିବାର ଅଛନ୍ତି ତାଙ୍କ ବ୍ୟକ୍ତିଗତ ଝାମେଲାରେ ଆସିକିରି। କିନ୍ତୁ ମୁଁ ଏତିକି ଚାହୁଁଛି ଯେ ବର୍ତ୍ତମାନ ତମେ ତମର ବ୍ୟକ୍ତିଗତ କେସଟାକୁ କିନ୍ତୁ ଗୁରୁଜୀଙ୍କୁ
ଗୋଟିଏ ପଟେ ଗୁରୁଜୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଗୋଟିଏ ପରେ ଗୋଟିଏ ଆସୁଥିବା ବେଳେ ଅନ୍ୟପଟେ ଗୁରୁଜୀଙ୍କ ସମର୍ଥକ ମଧ୍ୟ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ମଧ୍ୟ ମିଡିଆ ସାମ୍ନାକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।